ମାଟିକୁ ଯିଏ ବଳିଦାନର ମାଟିରେ ଆଜି ପରିଣତ କରିଛନ୍ତି, ଆମର ପ୍ରିୟ ମୋର ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ଭାଇଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏ ମଞ୍ଚରେ ମଞ୍ଚାସୀନ ହୋଇଥିବା ଆଜି ଏ ସଭାର ସଭାପତି ବନଲତା ମ୍ୟାଡାମ, ବିକାଶ ଭାଇ, ଗୋବିନ୍ଦ ଭାଇ ଏବଂ ସାମ୍ନାରେ ବସିଥିବା ବଳରାମ ଭାଇ, ତ୍ରିଲୋଚନ ବାବୁ, ଏ ଅଞ୍ଚଳର ସମସ୍ତ ଜନସାଧାରଣ, ଛାତ୍ରଛାତ୍ରୀ ଏବଂ ମୋର ବନ୍ଧୁମାନେ, ସର୍ବୋପରି ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଏ ଅଞ୍ଚଳର ଏଭଳି ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କ ଉପସ୍ଥିତିରେ ସଫଳ କାମନା କରୁଥିବାରୁ। ସମୟର ସ୍ୱଳ୍ପତା, ପରବର୍ତ୍ତୀ ସମୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ପଞ୍ଚାୟତରେ ଆଜି ଗ୍ରାମ ସଭା ଆଉ ମାତ୍ର ଘଣ୍ଟେ ପରେ ଅନୁଷ୍ଠିତ ହେବ। ସେଥିପାଇଁ ଇଚ୍ଛା ଥିଲେ ବି ମୁଁ ବାଧ୍ୟ ହୋଇ ଏ ମଞ୍ଚରୁ ବିଦାୟ ନେବି ବୋଲି ସଭାପତିଙ୍କୁ ଅନୁରୋଧ କରିଥିଲି ଏବଂ ମୋର ବକ୍ତବ୍ୟ ସ୍ୱଳ୍ପରେ ସାରୁଛି। ମୁଁ ଏତିକି କହିବି, ଯୋଉ ଭାଇଙ୍କ ପାଇଁ ଇଏ ସ୍ମୃତିଚାରଣ ସଭା ଆଜି ହେଉଛି, ସେ ଭାଇଙ୍କ ସହିତ ମୁଁ ଖୁବ୍ କମ୍ ମିଶିଛି, ଆଉ ଯେତିକି ବି ସ୍ୱଳ୍ପ ମୁଁ ମିଶିଛି, ଆଜି ବି ମନେ ପଡୁଛି ତାଙ୍କର ସହଯୋଗ, ଏକାଗ୍ରତା। ସେ ଯେତେବେଳେ ସର୍ଭିସ କରିନଥିଲେ ବି ମୁଁ ତାଙ୍କ ସହିତ ମିଶିଛି। ମୁଁ ସେତେବେଳେ ଛୋଟ ଥାଏ, ଅକ୍ଳାନ୍ତ ପରିଶ୍ରମ କରନ୍ତି। ଏତେ ରାତିରେ ଜଣେ ମାତ୍ର ଯୁବକ ଆସି ଏଠି ଦୌଡୁଛି, କଣ ତାର ଉଦ୍ଦେଶ୍ୟ କଣ? ସେତେବେଳେ ଆମ ଅଞ୍ଚଳରେ ବହୁତ କମ ଯବାନ ଚାକିରି କରିଥିଲେ, ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ସେତେବେଳେ ମୁଁ ପୂର୍ଣ୍ଣ ଭାଇଙ୍କୁ ଚିହ୍ନିଥିଲି ଏବଂ ତାପରେ ମୁଁ ତାଙ୍କ ସହିତ ବହୁତ କମ ମିଶିଛି ଏବଂ ଯେତିକି ଜାଣିଛି ଭାଇଙ୍କର ଏକାଗ୍ରତା ଏବଂ ଦେଶ ପ୍ରତି ଭଲ ପାଇବା, ଦେଶ ମାତୃକାର ସେବା କରିବା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ସାମରିକ ବାହିନୀରେ ଯୋଗ ଦେଇ ଆଜି ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ଏ ମାଟିକୁ ଗର୍ବ ଗୌରବାନ୍ୱିତ କରିଛନ୍ତି, ଆମମାନଙ୍କୁ ଗର୍ବ ଅନୁଭବ ହେଉଛି। ସେ ଭାଇଙ୍କ ଆତ୍ମା ସଦା ସର୍ବଦା ସେଇଭଳି ଈଶ୍ୱରଙ୍କ ଚରଣରେ ଥାଉ। ଏବଂ ମୁଁ ମୋର ବକ୍ତବ୍ୟରେ ଆଜି ସର୍ବସମ୍ମୁଖରେ ଏ ପ୍ରତିଶ୍ରୁତି ମଧ୍ୟ ଦଉଛି, ଏ ପଞ୍ଚାୟତର ସରପଞ୍ଚ ହିସାବରେ ଏ ଅନୁଷ୍ଠାନକୁ ଉତ୍ତରୋତ୍ତର ଆଗକୁ ନେବା ପାଇଁ କୌଣସି ବି ପ୍ରକାର ସହଯୋଗ ଆବଶ୍ୟକ ପଡ଼ିଲେ ମୁଁ ନିଶ୍ଚିତ ଭାବେ ଯୋଗାଇ ଦେବି ଏବଂ ଏ କାର୍ଯ୍ୟକ୍ରମଟିର ଆଗକୁ ଆଗକୁ କେମିତି ପ୍ରତ୍ୟେକ ବର୍ଷ ଶୃଙ୍ଖଳାର ସହିତ, ସ୍ୱେଚ୍ଛାକୃତ ସହିତ ଆଗକୁ ବଢ଼ିବ, ସେ ଦାୟିତ୍ୱ ମଧ୍ୟ ମୁଁ ନେଉଛି ଏବଂ ଧୀରେନ ବାବୁଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ସହଯୋଗ କରିବି। ଏ ପ୍ରତିଶ୍ରୁତି ଦେଇ ମୋର ଅଭିଭାଷଣକୁ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ ଅରୁଣ ଭାଇ। ଅରୁଣ ଭାଇ ନିଜର ଅଭିଭାଷଣରେ କହିଲେ ମଧ୍ୟ ଯେ ସେ ଜଣେ ଆରଏସ୍ଏସ୍ ର କାର୍ଯ୍ୟକର୍ତ୍ତା ରହିଛନ୍ତି।